ନାଇଲି ଏତେ ଦିନର ମାନେ ଗୋଟେ ଡ୍ରିମ୍ ଥିଲା ଯେ ବାଇକ୍ରେ ଏତେ ବାଟ ଯିବା, ସକ୍ସେସ୍ ହେଉଛି। ଏକ୍ସାଇଟମେଣ୍ଟରେ ଆଉ ନିଦ ହେଇନି ଆଉ।
3,000 years later.
Ready ତ? ହଁ, ଫାଇନାଲି ଗୋଟେ ବୁଲିବା ବାଇକ୍ରେ ଗୋଟେ ହେଲା।
ହଁ, ବୁଲିବା ପାଇଁ ବାଇକ୍ ହେଲା ଯେ ଆସିଛି, ବ୍ୟାଗଟା 5 ବର୍ଷ କିଣିଛି। ଫାର୍ଷ୍ଟ ଟାଇମ୍ କାମ ଦେଇଛି।
କାମ ଦେଇଛି। ଆଉ ତମେ କୁଆଡ଼େ ହେଇଛ? ଏୟାରପୋର୍ଟ ଅଛ କି?
ମୁଁ ତ କ୍ୟାସ୍ ଅଛି, ତା ବ୍ୟାଗଟା ବାପି ନେଇଯାଇଛି।
ଚାଲ ଭାଇ, କ'ଣ ଲଦାଖ ତ ନା କୁଆଡ଼େ ଯାଉଛ? ଓଡ଼ିଶା ଲଦାଖ ଆଉ। ହଁ, ତେଲ ତ ଫୁଲ୍ କରିସାରିଲାଣି। ଆଉ ଆଜ୍ଞା ଭାଇ, ପେମେଣ୍ଟ ହେଇ କରୁଛନ୍ତି ତ?
ମୁଁ ବ୍ୟାଗ୍ ଧରିବା ପାଇଁ।
ଆଁ?
ବ୍ୟାଗ୍ ଧରିବା ପାଇଁ। ତେଲ ନାଁ ଶୁଣିକି ସିଆଡ଼େ ପଳେଇଲାଣି।
ଟାଙ୍କି ପୁରା ଫୁଲ୍।
ବ୍ୟାଗ୍ ଧରିବା ପାଇଁ, ମୁଁ ବ୍ୟାଗ୍ ଧରିବା ପାଇଁ ଆଇଛି।
ଆମର ସବୁ ଆସିଗଲେ। ଆଉ ସବୁ ରେଡ଼ି ତ ଯିବାକୁ?
6:30ରେ ବାହାରିଲାଣୁ, ଏପର୍ଯ୍ୟନ୍ତ ପହଞ୍ଚି ପାରୁନୁ। ବାବୁଙ୍କର ଚା ପିଇବି ବାଟରେ।
ହଁ, ଇଏ ଆଉ ଗୋଟେ ପିଲାକୁ 20 କିଲୋମିଟର ପଛକୁ ଯାଇକି ଆଣିବ। ଚାଲୁ ଆଉ, ହଉ ଚାଲ, ଆଗରେ ଦେଖା ହବ।
ବ୍ୟାଗ୍ ଧରିଛି ମାନେ କିଛି ନା କିଛି ମତେ କରିବାକୁ ପଡ଼ିବ ନା।
ନେକ୍ସଟ ଷ୍ଟପେଜ ଖାଇବା ଟିକେ ହେଲା।
ଚାଲ, କୋଉଠି ଖାଇବ ତମେ ରଖିବ ଆଗରେ।
ବସ୍ ଆଗରେ ପଳା।
ଆଉ ନାଇଁ ଇଟିଲି।
ଫାଷ୍ଟ ଷ୍ଟପେଜ ଆସିଗଲା ଆମର। ଭାଇ, କ'ଣ ତମର ଭାଇ? ଇଟିଲି ନାହିଁ, ତମେ ଆଗ ଛକରେ ଖାଅ। ଏ ତ କହି କହି ତ ନେଇଥାନ୍ତୁ ଓଡ଼ଗାଁ ଯାଏ ଆଉ। ଟେଷ୍ଟ ତ ଭାଇ। ଏ ଜାଗାଟା କୋଉଠି? ବୋଲଗଡ଼ଟି? ତୋ ଯୋଉ ଲେଟ୍ ହେଇଛି। ଆଉ କ'ଣ ଡେଡ଼ି ଆଗ ବାହାରିଛି।
ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି।
ହଁ।
ଆଉ ଅଧଘଣ୍ଟା ଗଲେ କହିବ ପୁଡ଼ିଆ ଟିକେ ଖାଇବି। ଚା ଟିକେ ପିଇବି।
ଚା ଟିକେ
ଚା ଟିକେ ନ ପିଇଲେ ମତେ ଟିକେ ଭାଇ, ମୁଁ ଘଣ୍ଟା ଘଣ୍ଟା ଟିକେ ଚା ପିଏ।
ସକାଳୁ ଯୋଉ ଚାକର ଆସି ମୋଡ଼ାମୋଡ଼ି କରନ୍ତି। ହଉ, ଖାଇସାରିଲା ପରେ କଥାବାର୍ତ୍ତା ଆଉ।
ଖାଇବା କିଛି କଥା।
ନା କ'ଣ? ନାଇଁ, ଚଲେଇବା ଦରକାର, ମୁଁ ନିଜେ ଚଲେଇବି। ପାଗଟା ଆମର ବଢ଼ିଆ ଦେଇଛି। ପାଗଟା ଭଲ ଦେଇଛି, ଚଲେଇବା ଭଲ ଲାଗୁଛି। 9ଟା ବାଜିଲାଣି ନା, 9ଟାରେ ବି ଜଣା ପଡ଼ୁନି, 9ଟା ଖଣ୍ଡେ ଲାଗୁଛି ନୁହଁ। ବାହାରିଆ।
ବାହାରିଆ।
ଚାଲ, ଲେଟ୍ ହଉ, ଆମର ଟାଇମ୍ ବହୁତ ଅଛି ଆମ ପାଖରେ।
ପହଞ୍ଚିଗଲେ ମଜା, ବାଟରେ ମଜା ନା ଆଉ। ଜଲ୍ଦି ପଇଲେ କ'ଣ କରିବ? ଏଇ ରୁମ୍ରେ ଶୋଇବ।
ଘଣ୍ଟା ହବ ବାହାରିବାର, ଆମର 4ଟା ବ୍ରେକ୍ ଉପରେ ହେଇଗଲାଣି। ଆଁ, ମାନେ ଆଉ କେତେ ରହି ରହିଥିବ ତମେ?
7ଟା 9ଟା, 2 ଘଣ୍ଟା ହେଲା ନା।
7ଟା 9ଟା, 8ଟାରୁ ବାହାରିଲେ ରୁଦ୍ର ରହିଲେ। ରୋଡ ବି ଭଲ ଅଛି ନା, ସିଙ୍ଗଲ we, କିନ୍ତୁ ଜଲ୍ଦି ବାହାରିଲେ ଖାଲି ଥାନ୍ତା ଆଉ ନାଇଁ। ହଉ, ବାହାରିଛି ଆଉ। ନୟାଗଡ଼ ଛକ ନାଇଁ? ନୟାଗଡ଼ ଛକ ନାଇଁ? କହୁଥିଲେ ଫୁଲବାଣୀ ପଟେ, କିନ୍ତୁ ଆମେ ସର୍ଟକଟ୍ ଇଏରେ ଆସିକା।
ଫୁଲବାଣୀ ପଟେ ଆସିଲେ ଫ୍ରି ଲାଗିଥାନ୍ତା।
ଫ୍ରି ଲାଗିଥାନ୍ତା ନାଇଁ?
ସେଠି ଏଇଟା କ'ଣ ଗାଁ ରାସ୍ତା, ରାସ୍ତା ଭଲ, ହମ୍ପସ ଆଉ ଗାଁ ରାସ୍ତା ତ ଏଇଟା ବାଇକର ମାନଙ୍କ ପାଇଁ ନୁହଁ। ଯଦି ଯାଉଛୁ ସେପଟେ ଫୁଲବାଣୀ ପଟେ ଯାଅ।
ଭାବିଲୁ ନାଇଁ, ଫୁଲବାଣୀ ଦୂର ହେଇଯିବ, ଆଉ ଏପଟେ ଆମର ଓଡ଼ଗାଁ ଦେଇ ନୟାଗଡ଼ ଦେଇକି ଆସିଲୁ ଆଉ ଭଞ୍ଜନଗର ଦେଇକି ଆଉ।
ମୋ ସାଙ୍ଗର ମାମୁଁ ଘର ଇଆଡ଼େ।
ତାହେଲେ ଲଞ୍ଚଟା ଏଇଠି କରିଦେବା।
ଚାଲେ।
ଆଁ? କରିଦେଇ ପଳେଇବା, ଆଉ କ'ଣ ଅଛି?
ମାମୁଁ ଘର ଚିହ୍ନି ପାରିବେ ତ?
ନା ନା, ମୁଁ
ପ୍ରକାଶ ମନ୍ଦିର ପଇସାଟା ବି ମିଳିନି ଭାଇ, ବାହାଘର ପଇସାଟା ବାକି।
ବାକି। କିନ୍ତୁ ମାନେ ଏଇଠୁ ଷ୍ଟାର୍ଟ ହବ।
ଏଇଠୁ ଷ୍ଟାର୍ଟ।
ଏଇଠି ଯୋଉ ହମ୍ପ, ଏଠି ଯୋଉ ହମ୍ପ ପଡୁନି, ଥରେଇ ଦଉଛି, ସେଇଟା ହେଇନଥାନ୍ତା।
ଭାଇବ୍ରେସନ।
ହବ ପରା, ଗୋଡ଼ ହାତ ବିନ୍ଧି ଯାଉଛି।
50 କିଲୋମିଟର ଏକ୍ସଟ୍ରା ବାଟରେ ଜଣା।
ଆଉ ସେପଟେ 100 କିଲୋମିଟର ଏକ୍ସଟ୍ରା।
100 ନୁହଁ, 50 ନା?
100 କିଲୋମିଟର, 80 କିଲୋମିଟର ଏପଟେ କମ୍। ନା ମ, ଚଳିବ, ଏତେ ଜଣା ପଡ଼ୁନି ଫାଷ୍ଟ।
ଲାଗୁନି ଜଲ୍ଦି ପଳେଇ ଜଣା ପଡ଼େ।
ଏଇନେ ସସ୍ପେନ୍ସରେ ଅଛୁ, ହାପି ହେଇ ପଇସା ପଠେଇବ ମୁଁ କହିଲି ସେପଟେ ହାପି ପଡ଼ିଲା ପରେ ସେପଟେ ଅଛି ଆଉ ହେଲା।
କି ନାହିଁ?
ହଉ ବାବା, 10ଟା ବାଜିଗଲା, ପଇସା ଖେଳ। ଗାଡ଼ିରେ ତେଲ ପଡ଼ିବ କ'ଣ?
ଆକାଉଣ୍ଟ।
କେତେ ଟଙ୍କା ଭାଇ? 10 ଟଙ୍କା ଟିକେଟ୍ କଟା ହେଇକି ଉପରକୁ ଯିବା ଆମେ ଆଉ ବୁଦ୍ଧଖୋଲରେ। ଆଉ କେତେ, 1 କିଲୋମିଟର ନାଇଁ? ଆଉ 3 କିଲୋମିଟର ନା? ଡାହାଣକୁ ଯିବା ନାଇଁ?
ନା, ଲେଫ୍ଟ ସାଇଡ୍ ତ ଏବେ।
ହଁ, ଆଜ୍ଞା।
ସିଧା ଗଲେ?
ସିଧା ଗଲେ ପାହାଚ ରାସ୍ତାଟା।
ପାହାଚ ରାସ୍ତାଟା ଏପଟେ ଗଲେ ଗାଡ଼ି ପାଖ ପୁରା ମନ୍ଦିର ପାଖକୁ।
ଆଜ୍ଞା।
Thank you ମଉସା। ଆସିବାର ଯାଇଛନ୍ତି ସିଧା, ବୁଝିଲୁ?
ଯାଇଛନ୍ତି ସିଧା।
ସିଧା ଯାଇଛନ୍ତି ମନ୍ଦିର ପାଖରେ ଠିଆ ହେଲା।
ଜଙ୍ଗଲ ଭିତରେ। ପୁରା କପିଳାସ ପାହାଡ଼ ଚଢ଼ାଳି।
ବାଟ ପୁରା ବାଇକ୍ ଆଜି ଗୋଟେ ବାଇକ୍।
ପୁରା ଜଙ୍ଗଲ ମଝିରେ। ପୁରା ସେ ଦି ଜଣ କୋଉଠି ବାଟ ଠିକ ଅଛନ୍ତି ତ?
ବାଟ ତାଙ୍କର ମାନେ
ସେମାନେ ପାର୍କ ଯାଇଛନ୍ତି ଭୁଲ, ଚିଲଡ୍ରେନ୍ସ ପାର୍କ।
ଏକ୍ସପିରିଏନ୍ସ ପିଲା ଅଛନ୍ତି, ଆମର ଟେନସନ୍ ନାହିଁ। ତାହେଲେ ଗୁଗୁଲ ମ୍ୟାପ୍ ଦେଖିଲେ ରାତି ହେଇଯିବ ପହଞ୍ଚୁ ପହଞ୍ଚୁ।
ସୁନ୍ଦର ଜାଗା।
ଏଠିକି ଆସିଲା ପରେ ଦୁନିଆ ଭୁଲିଯିବ ମଣିଷ ବେ। ଟେନସନ୍ ଭୁଲି ଯାଉଛି, ମାନେ ତଳକୁ ଗଲା ମତେ ଲାଗୁଛି ଟେନସନ୍ କିଛି ନାହିଁ।
ଆଉ ମାନେ କେତେ ସୁନ୍ଦର କହିଲୁ, ପୁରା ବାଦଲ ପୁରା ଦେଖାଯାଉଛି ନା?
ହ୍ୟାଲୋ।
ଲୋକ ଆମର ବାହାରୁ ରହୁଛନ୍ତି, ମାନେ ଓଡ଼ିଶାରେ ଏତେ ଭଲ ଭଲ ଜାଗା ଅଛି, ଏକ୍ସପ୍ଲୋର କରିବା କଥା। ବହୁତ ଜାଗା ଅଛି ଆକ୍ଚୁଆଲି, ମାନେ ଏମିତି ହିଡେନ୍ ବହୁତ ଜାଗା ଅଛି। ଲୋକ ଏ ବୁଦ୍ଧଖୋଲ ତ ବହୁତ ଜଣ ଆସିଥିବେ, ଆମେ ତ ଆସିଛୁ ସେଥିପାଇଁ କହୁଛୁ, କିନ୍ତୁ ବହୁତ ସୁନ୍ଦର ଜାଗା ଏଇଟା। ଉପରୁ ପୁଣି ଆହୁରି ଅଛି, ଆମେ ଯାଇନୁ, ଆଉ ଯିବୁ। ଆଉ ତଳୁ ତ ଏତେ ସୁନ୍ଦର ଭ୍ୟୁ। ଆଉ 120 କିଲୋମିଟର ହେଲା, ଜଣା ପଡ଼ିଲାନି ଏତେ।
100, ହଁ, 120।
120 30 ଖଣ୍ଡେ ହେଲାଣି।
120।
ବଢ଼ିଆ ରାସ୍ତା।
ରାସ୍ତା ଭଲ।
ଆଉ ଗାଡ଼ି କେମିତି ଚାଲିଛି? ହଁ, ନା, ଗାଡ଼ି ଆକ୍ଚୁଆଲି ମାନେ ମଜବୁତ ଗାଡ଼ି ଧରିଲେ ଆମେ ଯୋଉ CD deluxe party, FZ party, ସେ ପୁରୀ ପାଇଁ ଠିକ୍। ମାନେ ଇଏ
ପୁରୀ ବି ଟିକେ ଟେକି ଯାଉଥିଲା।
ନନ୍ଦନକାନନ।
ନନ୍ଦନକାନନ, ପଟିଆ।
ନା, ଇଏ 300 କିଲୋମିଟର ଜଣା ପଡ଼ିବ ନା?
ଜୟଦେବ ବାଟିକା।
ପୁରୀ ଯାଉଥିଲା, ପୁଣି ଫେରିଲା ବେଳକୁ ଟିକେ ଟେକି ଯାଉଥିଲା, ଏମିତି ଟେକିବାକୁ ପଡୁଥିଲା।
ଜୟଦେବ ବାଟିକା।
ପୁରା ଜଣା ପଡୁନି ନାଇଁ, ମାନେ ଆମେ 200 250 ଆରାମସେ ଯିବ, ଯାଇ ହବ।
ମୁଁ ଯେତିକି ଚଲେଇକି ଗଲେ ମତେ ଲାଗୁଛି 80 90ଟା, ମାନେ ରାସ୍ତାରେ ଟିକେ ପାଉନି ଆଉ ଟିକେ।
ତୁ ଲିଭର ଚଲଉଛୁ।
ବାଟରେ ଗୋଟେ ରହିଯାଇଛୁ, ଗୋଟେ ଭଲ ଲୋକେସନ ନାହିଁ।
ଏଇଟା କେତେ ସିସିଟା ରିଙ୍କୁ?
350। ଏଟା ସୁଇସାଇଡ୍ ପଏଣ୍ଟ ବୋଧେ। ବଢ଼ିଆ ସୁନ୍ଦର ଜାଗା ହେଇଛି।
ବଡ଼ ଭାଇ, ବଡ଼ ଭାଇ।
ହଉ, ଯିବା ଆଗକୁ ଯିବା।
ତୁ କାହିଁ ଦଉଛୁ?
ଯିବା ଆଗକୁ।
ତମେ
ବହୁତ ବହୁତ ଜୋସରେ ଅଛ, ମୁଁ ଦେଖିଲି।
ନା।
ତାହେଲେ ବ୍ଲକରେ ଗଡ଼ି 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 ଯାଇ ତଳେ।
ନା, କ୍ୟାମେରାଟା କେମିତି ଧରିଥିବି?
ଜାଣିଛୁ କୋଉଠି ପଳେଇଥିଲା? ବୁଗୁଡ଼ା ଯାଇ ଠିକ ଯାଇଛ କି ନାଇଁ କହୁନ?
ହଁ, ବୁଗୁଡ଼ା ଯାଇ କହୁଛି ସିଧା ବାଟ ଆଉ କଣ?
ସିଧା ବାଟ।
ଆଜ୍ଞା, ଗୋଟିଏ ବୋଲି ପ୍ୟାଣ୍ଟ ସେ ଧୋଇକି ପୁଣି ନେଇକି
ଶୁଖେଇଦବା, ଗଲାବେଳେ ଶୁଖେଇଦବା।
ଏଇଠି ଗଛରେ ଶୁଖେଇ ଦଉ ନା, ଆସିଲା ବେଳକୁ ଦେଖି ଯିବା। ଗାଡ଼ି ଅଛି, ଗାଡ଼ି ଅଛି। ହଉ, ଚାଲ ବାହାରେ, ଚାଲ ବାହାରେ, ଆଗକୁ ଯିବାର ପୁଣି ଅଛି।
ଚାଲ, ବନ୍ଦ କର।
ଏ କିଶନ, ବ୍ୟାଗଟା ତ ଉପରେ ରଖି ତାକୁ ଦେଇ ଯାଇଥିଲେ ସେ ଲୋକଟାକୁ ରେ। ମାଙ୍କଡ଼ ବହୁତ ଅଛନ୍ତି ଏଠି ନା, ମୋବାଇଲ ନେଇଯିବନି ତ? ନା। ପ୍ରବଳ ମାଙ୍କଡ଼ ଏଠି।
ବଡ଼ ମାଙ୍କଡ଼ଠୁ ଛୋଟ ମାଙ୍କଡ଼ ତାର କଦଳୀ ନେଇଗଲା। ୱାଟରଫଲଟା କୋଉ ପଟେ?
ତଳକୁ।
ଆଜ୍ଞା, ନାଇଁ, ତଳେ ପଟେ ନାଇଁ। ମାନେ ଶନିବାର ରବିବାର ବହୁତ ଭିଡ଼ ହଉଥିବ ଆଉ, ନାଇଁ?
ନେଇନି ମାଗିବ ଲୋକ ଆମେ ମାଙ୍କଡ଼।
ବଡ଼ ବଡ଼ ମାଙ୍କଡ଼ ନେଇଗଲା ବା, ମାନେ ବଡ଼ ମାଙ୍କଡ଼ ଛୋଟ ମାଙ୍କଡ଼ ନେଇଗଲା, କଣ ସେଥିରେ କଣ ଅଛି?
ଆକୁ ନେଇନି।
ଉପରେ ଭିଉ ଏମିତି। ଓ ଶିବ ମନ୍ଦିର ଉପରେ ଅଛନ୍ତି ଆଉ। ଜଙ୍ଗଲ ଭିତରେ ପୁରା ମନ୍ଦିରଟା ହେଇଛି ଆଉ, ପାହାଡ଼ ଉପରେ ମନ୍ଦିର। ଲୋକ ଠିକଠାକ ଆସିଛନ୍ତି, ବେଶୀ ବି ଲୋକ ନାହାନ୍ତି। ବୁଧବାରଟା ଆଉ, ମାନେ ଶନିବାର ରବିବାର ଏଠି ବହୁତ ଗଳି ହୁଅନ୍ତି, ବୁଧବାରଟା ପାଇଁ କମ୍ ଲୋକ ଏଠି ଅଛନ୍ତି ଆଉ। ଥଣ୍ଡା ଥଣ୍ଡା ପବନ ପାହାଡ଼ ଉପରେ, ପୁରା ଭଲ ଲାଗୁଛି। ଆଉ ଦୀପ ଫିପ ଆମେ ଲଗେଇ ଦେଇକି ଆସୁଛୁ, ତାପରେ ୱାଟରଫଲ୍କୁ ଯିବା। ଆଉ ଶିବ ମନ୍ଦିର ଉପରେ ଗୋଟେ ବି ହନୁମାନ ମନ୍ଦିର ଅଛି, ବୁଲି ଦେଇକି ଆସିବା। ଆଉ ଜଙ୍ଗଲ ଉପରେ ପୁରା ହନୁମାନ ମନ୍ଦିର। ଆଉ ଉପରେ ବି ଗୋଟେ ଗୁମ୍ଫା ଅଛି ଗୋଟେ କ'ଣ, ସେଠି ତ ଯାଇ ହେବନି, 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆମକୁ ତ ବହୁତ ଆଗକୁ ଯିବାକୁ ଅଛି, ସେଥିପାଇଁ ଏତେ ଉପରୁ ଯାଇ ହେବନି। ହନୁମାନଙ୍କୁ ଦେଖି ଦେଖି ଆସିବା ଆମେ ଆଉ, ହନୁମାନଜୀଙ୍କୁ। ଆଉ ଏଇଠି ବସି ସେଗୁଡ଼ା ପା ଖଟିଟି ଅଛି ଗୋଟେ ବୁଲୁଛି।
ଏଇଟା ବୁଲୁଛି।
ଏଇଟା କ'ଣ ଯୋଉ କୁହନ୍ତି, କ'ଣ କୁହନ୍ତି ରେ?
ଶାଳିଆ।
ଶାଳିଆ, ଶାଳିଆ ପତିନି, ଶାଳିଆ ପତିନି।
ଶାଳିଆ ପତିନି ଏମିତି ନୁହଁ।
କଲରଟା ଅଲଗା ଆସୁଛି, ଖରିଆ ପୁରା ଆସୁଛି। ଆର ରେଡ୍ କଲର ଅଛି।
ଏଟା ଜଙ୍ଗଲ।
ଉପରେ ବସିଛି ବୋଧେ।
ହଁ, ଏଇଠି।
ଗୋଟେ ବସିଛି ତଳୁ।
ଏଇ ତଳେ ତଳେ।
ହଁ, ଉପରେ ଗୋଟେ ବଇଛି।
ଜଙ୍ଗଲ ଆଉ ରହିବେନି।
ଠାକୁରଙ୍କୁ ଟିକେ ଦେଖିଦେ।
ଠାକୁରଙ୍କୁ କ୍ୟାମେରା ଆଣିବା ଭଲ ନୁହଁ। ହଁ, ହନୁମାନ ଏଇ ଶାନ୍ତି ନା ଏଠି ବସିବାକୁ, ଟିକେ ବସି ପଡ଼ିବା 10 ମିନିଟ୍, ସେ ରୁଦ୍ର ଥାଉ।
ଶାନ୍ତି ଲାଗୁଛି ଜାଗାଟା, ମାନେ ଅଲଗା ମାନେ ଲାଗୁଛି ଗୋଟେ, ମାନେ ଆସିଲା ଭଳିଆ ଲାଗୁଛି, ଫିଲ୍ ହଉଛି, କଷ୍ଟଟା ଫିଲ୍ ହଉଛି ନା। ତାପରେ ଯୋଉ ଚଢ଼ିକି ଆସିବା ପାଇଁ ଆଉ ଠାକୁରଙ୍କୁ ଦେଖିଲା ପରେ ଆଉ ଟିକେ ଭଲ ଲାଗୁଛି, କଷ୍ଟକୁ ଭଲ
ନା, ବାଟଟା ସିନା ଏବେ ଗାଡ଼ିରେ ରହିଛି, ଆଗରୁ ଯୋଉ ପାହାଚ ଦେଇକି ଆସୁଥିଲେ, ସେ ଯୋଉ ଭାଇ ଆସିଥିଲେ 2018ରେ, ସେ ଏବେ ବି ସେଇ ବାଟରେ ଆସିବାକୁ କହୁଥିଲେ।
ହଁ। ଭାଇ କୁଆଡ଼େ ଗଲେ? ଆମେ କଣ ଆସୁଛୁ ଯାଇପାରିବୁନି ସେଠି?
ପୁରା ଡିପ୍ ଫରେଷ୍ଟ ଆଉ।
ବହୁତ ଅଧିକ ଅଛି।
ହଉ ଚାଲ, ବାହାରିବା ବାହାରିବା, ଚାଲ।
ଚାଲ ଚାଲ ଚାଲ।
ତଳେ ଟିକେ ୱାଟରଫଲ୍ ଦେଖିଦେବି ଭଲେ ଆଉ।
ଏପଟେ ଆସିଲେ ପାହାଚରେ ଯାଇପାରିବେ। ଆଉ ଯଦି ଆପଣଙ୍କର ବଡ଼ ବୟସ ଅଛି, ତାହେଲେ ପାହାଡ଼ରେ ଚାଲି ସିଡ଼ିରେ ଯିବେ। ଯଦି ବଡ଼ ବୟସ ନାହିଁ, ଆମ ଭଳିଆ ଗାଡ଼ିରେ ଯିବେ। ଆଉ ଆମର ଆକ୍ଚୁଆଲି ବଡ଼ ବୟସ ଅଛି, କିନ୍ତୁ ଆମେ ଟିକେ କୋଢ଼ିଆ। କଲେଜରେ ପଢ଼ିବେ, ମାଗଣା ବି ଆସିପାରିବେ। ଆମେ ପଇସା ଖର୍ଚ୍ଚ କରି ଯାଇଛୁ। ଆଉ ଯଦି ପାଠ ପଢ଼ିଥାନ୍ତେ ମନ ଦେଇକି, ପାଠ ତ ପଢ଼ିପାରିନି, ସ୍କୁଲ ପାସ୍ କରିଥିଲି ନା, କଲେଜ ଯାଇନି ନା। କଲେଜ ଯାଇଥିଲେ ଏମିତି ପାଠ ପଢ଼ିଥାନ୍ତେ, ରେସକୋର୍ଟ ଆସିଥାନ୍ତେ। ଏସବୁ କୋଚିଂ ଥିଲା।
ତଳେ ଏମିତିଆ ପାର୍କ ଅଛି, ପାର୍କ ସାଇଡ଼ରେ ପୋଖରୀ, ପୋଖରୀ ପିଲା ଗାଧଉଛନ୍ତି, ବୋଟ୍ ଫୋଟ୍ ବି ଅଛି। ଆମ ପାଖରେ ତ ଟାଇମ୍ ନାହିଁ ଆଉ ଭିତରେ ପଶିବା ପାଇଁ ଆଉ, କିନ୍ତୁ ଗାଧୋଇବାକୁ ପ୍ରପର୍ ଜାଗା ଅଛି। ବଢ଼ିଆ ଶିବ ପାର୍ବତୀଙ୍କର, ହର ପାର୍ବତୀଙ୍କର ମୂର୍ତ୍ତି ଅଛି। ଯିବା ଟିକେ ବୁଲି ଦେଇକି ଏଠୁ ବାହାରିବା। ଆଉ ଏଠି ଗୋଟେ ବଡ଼ ଆକାରରେ ଲେଖା ହେଇଛି I love ବୁଦ୍ଧଖୋଲ। ଏଇଠି ଟିକେ ଠାକୁରଙ୍କୁ ଦର୍ଶନ କରିକି ବାହାରିଯିବା। ଆଉ ଅତି ସୁନ୍ଦର ହେଇଛନ୍ତି ମୂର୍ତ୍ତି ଦୁଇଟା, ବଢ଼ିଆ ମୂର୍ତ୍ତି ହେଇଛି ଉପରେ। ମାନେ ପାହାଡ଼ ମଝିରେ ଏତେ ସୁନ୍ଦର ମୂର୍ତ୍ତି। ତଳେ ପାର୍କ ପାଖରେ ସବୁ ଅଛି, ଆଉ ଏସବୁ ତଳେ ପାର୍କ ପାଖରେ ଦେଖିପାରିବେ। ଆଉ
12 seconds later.
ବାଟରେ ଯାଉ ଯାଉ ଆମେ ଗୋଟେ ଏମିତି ଲୋକେସନରେ ରହିଗଲୁ, ମାନେ ଆମେ ରହିବାକୁ ବାଧ୍ୟ ହେଇଗଲୁ। ଓହ, ହେଲମେଟଟା ବି କାଢ଼ି ହେଉନି। ବହୁତ ସମୟ 100 କିଲୋମିଟର ଖଣ୍ଡେ ପୁରା କଣ୍ଟିନ୍ୟୁ ଗାଡ଼ି ଚାଲିଲା ପରେ। ଓହ, କି ଲୋକେସନ୍! ଗାଧେଇ ପଡ଼ିବା ନା କ'ଣ? ରୋଡ ବି ସୁନ୍ଦର, ଜଙ୍ଗଲ ମଝିରେ ପୋଖରୀ। ଖାଲି ଚଢ଼େଇ ସାଉଣ୍ଡ ନା, 2 ମିନିଟ୍ ଚୁପ୍ ରହିଲେ ପୁରା ସାଉଣ୍ଡ ଦେଖ।
ଆଳୁ ଭର୍ତ୍ତା ଟିକେ ଆଉ ବାଇଗଣ ପୋଡ଼ା ଟିକେ, ଟମାଟୋ ଖଟା ଟିକେ, ଆଉ ଟିକେ ସାଲାଡ଼।
ଆଲୋ ରିଙ୍କୁଆ, ରିଙ୍କୁ, ଏ ରିଙ୍କୁ, ରିଙ୍କୁ ଶୁଣବେ, କଣ କହିଲା କହିଲୁ?
ଘରୁ ପଡ଼ା ଖାଇବେ।
ତତେ ଗାଡି ଚଲେଇ ଆସୁନି।
ମତେ ଗାଡ଼ି ନା ନା, ଗାଡ଼ି ରୋଜ ଚଲାଉଥିଲା ନା, ଯିଏ ମାଲିକ ସିଏ କହିବ ନା କେମିତି ଚଲାଉଥିଲା ଗାଡ଼ି।
ଏ ବାବୁ, ତୁ କାଟିଆ ମୁଁ ଚଲେଇବି।
କ'ଣ ଏତେ ପଛରେ ତମେ ଚଲାଉଛ?
ଏତେ ପଛରେ ରହୁଛୁ ତୁ, ବ୍ରେକ୍ ମାରୁଛୁ?
ଦରକାର ନାହିଁ ଗାଡ଼ି ଏକ୍ସପିରିଏନ୍ସ ସାଙ୍ଗ।
ଏକ୍ସପେନ୍ସ ମତେ ବିକିଲେ ଯେତିକି ଟଙ୍କା, ମୋ ଗାଡି ଦାମ ସେତିକି ଟଙ୍କା।
ପିନ୍ଧି ବି ହବନି ରେ।
ଗାଡ଼ିରେ ବ୍ରେକ୍ ନାହିଁ, ଆସିବ ବ୍ରେକ୍ ଫ୍ରେକ୍ ନାହିଁ, ମାରୁଛୁ କଣ କି ଚଲାଉଛୁ?
ଜାଣିଛୁ ନି? କିଛି ବ୍ରେକ୍ ନାହିଁ।
ଟୋଟାଲ।
ମତେ କଣ କହିଲା ଜାଣିଛୁ ନି?
ହଁ।
ମୁଁ କହିଲି ସିଏ ଗାଡି ଚଲେଇବେ, ମୁଁ କହିଲି ଇଏ ଗାଡି, ରିଙ୍କୁ ଗାଡି ଚଲେଇଲେ ଜାଗା ଉପରେ ପହଞ୍ଚିବ, ତୁ ଗାଡି ଚଲେଇଲେ ଫୁଲବାଣୀ ପହଞ୍ଚିଥାନ୍ତୁ। ଏଇଟା ଡିଫରେନ୍ସ।
ମୁଁ ଆମର କଣ ଗୁଗଲ ମ୍ୟାପ୍ ନାହିଁ ନା?
ମୁଁ କହିଲି ଏଇଟା ଡିଫରେନ୍ସ ଖାଲି।
ଏ ତ ଗାଡି ପଳେଇ ଆସିଛି ବୁଲିବାକୁ ବାଇକରେ।
ଭୋକ ହେଲାଣି ପ୍ରବଳ। ଚିକେନ ମଗା ହେଇଛି ଆଉ ଭାଇ ଖାଇବ ଚିକେନ ଆଉ ହଁ, ଚିକେନ।
ଭାତ, ଡାଲି, ଚିକେନ କଷା।
ହଁ, ଆଉ ଭାଇ କଣ ଖାଇବେ?
ଭାତ, ଡାଲି, ପନିର।
ଭେଜ ପାର୍ଟି ନା? ଭେଜ ପାର୍ଟି ମୁଁ ପୁରେଇ ତାଙ୍କ ପାଇଁ ଗୋଟେ ଅଲଗା। ରାତିରେ କଣ ଖାଇବ? ଏଇ ରାତିରେ କଣ ଖାଇବ?
ତୋର ଟିକେ ବାଁ ପଟେ ଦେଖୁନୁ, ତୋର କଣ ସିଷ୍ଟମ ଅଛି।